ନମସ୍କାର, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି ପ୍ରକାଶ। ଆସନ୍ତୁ ଦେଖିବା, ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିଛନ୍ତି। ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ସହ 21 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ତେବେ ମନ୍ତ୍ରୀ ତାଲିକାରେ ଆଉ ଆଗ ଧାଡ଼ିରେ ଥିବା କିଛି ନେତାଙ୍କୁ ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ଭିତରେ ଯଦି ଆମେ ଦେଖିବା, ଶଶିଭୂଷଣ ବେହେରା, ଅନନ୍ତ ଦାସ, ସୂର୍ଯ୍ୟନାରାୟଣ ପାତ୍ର, ଉଷା ଦେବୀ, ପ୍ରଦୀପ ମହାରଥୀ, ବଦ୍ରୀନାରାୟଣ ପାତ୍ର ଭଳି ପୁରୁଖା ନେତାମାନଙ୍କୁ ନବୀନ ତାଙ୍କ ମନ୍ତ୍ରୀ ତାଲିକାରୁ ବାଦ ଦେଇଛନ୍ତି। ଯଦି ବାଚସ୍ପତି ପ୍ରଦୀପ ଅମାତ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଦେବୀ ପ୍ରସାଦ ମିଶ୍ର, ଶାରଦା ନାୟକ, ସୁବ୍ରତ ରାୟ, ଭୂପିନ୍ଦର ସିଂ, ରୋହିତ ପୂଜାରୀ, ବିଷ୍ଣୁ ଦାସ, ଅରବିନ୍ଦ ଢାଲି ପ୍ରମୁଖ ଏମାନେ ମଧ୍ୟ ବଡ଼ ବଡ଼ ନେତାମାନେ ନିରାଶ ହୋଇଛନ୍ତି ନବୀନଙ୍କ ମନ୍ତ୍ରୀ ତାଲିକାରୁ। ଏପରିକି ରାଜ୍ୟସଭା ପଦ ଛାଡ଼ି ବିଧାନସଭା ନିର୍ବାଚନ ଲଢୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ମଧ୍ୟ କ୍ୟାବିନେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଯଦି ସୂର୍ଯ୍ୟ ପାତ୍ରଙ୍କ କଥା କହିବା, ତାହେଲେ ତାଙ୍କୁ ବାଚସ୍ପତି ଦାୟିତ୍ୱ ତୁଲାଇବାକୁ ନବୀନ ସ୍ଥିର କରିଥିଲା ବେଳେ ପ୍ରମିଳା ମଲ୍ଲିକଙ୍କୁ ବିଜେଡିର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ତୁଲାଇବା ପାଇଁ ନବୀନ ନିଷ୍ପତ୍ତି ନେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଯେ କାହିଁକି ବାଦ ପଡ଼ିଲେ ଏହି ମନ୍ତ୍ରୀମାନେ। ଏବଂ ଶଶିଭୂଷଣ ବେହେରାଙ୍କ କଥା ଯଦି ଆମେ ପ୍ରଥମ ନେବା, ସେ ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ ଏବଂ ତାଙ୍କ ଦଳରେ ପୂର୍ବରୁ ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଥିଲେ ଏବଂ ତାଙ୍କୁ ତାଙ୍କ ସ୍ଥାନରେ ଟିକେଟ ଦିଆଯାଇନଥିଲା। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ବାଦ ଦିଆ ଲଢ଼ିବା ପାଇଁ କୁହାଯାଇଥିଲା। ଯଦି କେନ୍ଦ୍ରାପଡ଼ା ଜିଲ୍ଲା କଥା ଆମେ ପର୍ଟିକୁଲାରଲି କହିବା, ତ ସେ ସ୍ଥାନରେ ବହୁ କଷ୍ଟରେ ମଧ୍ୟ ଜିତିଛନ୍ତି, ସେଇ ସ୍ଥାନରେ ବହୁତ କଷ୍ଟରେ ଜିତିଛନ୍ତି ଶଶିଭୂଷଣ ବେହେରା। ତାଙ୍କ ପରେ ପରେ ତାଙ୍କ ନାଁରେ ମଧ୍ୟ ବିଭିନ୍ନ ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ବୋଧହୁଏ ତାଙ୍କୁ ବାଦ ଦିଆଯାଇଛି ବୋଲି ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯଦି ଆମେ ପର୍ଟିକୁଲାର ତାପରେ ପରେ ଆସିବା, ପ୍ରଦୀପ ଅମାତ ହୁଅନ୍ତୁ କିମ୍ବା ସବ୍ୟସାଚୀ ନାୟକ ହୁଅନ୍ତୁ କିମ୍ବା ପ୍ରତାପ ଦେବ, ଏ ତିନି ଜଣ ଯେ କି ବିଜେଡିର ହାଇ ପ୍ରୋଫାଇଲ ଏବଂ ବଡ଼ ଲିଡର କହିଲେ ଅତ୍ୟୁକ୍ତି ହେବନି। ପ୍ରତାପ ଦେବ ଯେ କି ମୁଖପାତ୍ର ଥିଲେ, ରାଜ୍ୟସଭା ସାଂସଦ ବି ଥିଲେ ଏବଂ ସେମାନଙ୍କୁ ମଧ୍ୟ ନବୀନ ତାଙ୍କ ତାଲିକାରୁ ବାଦ ଦେଇଛନ୍ତି। ସେମାନଙ୍କ ପାଇଁ କିଛି ନା କିଛି ଅଲଗା ପଦବୀ ରଖିଥାଇ ପାରନ୍ତି କିମ୍ବା ସେମାନଙ୍କୁ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ତାପରେ ପରେ ଆମେ ଦେଖିବା ଯେ ଦେବୀ ପ୍ରସାଦ ମିଶ୍ର, ଯେ କି ନରସିଂହପୁରରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ନରସିଂହପୁରରୁ ଜିତିଥିଲେ, ତା ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ ପାଇଥିଲେ, କିନ୍ତୁ ତାଙ୍କୁ ଚଳିତ ଥର ନବୀନ ନିରାଶ କରିଛନ୍ତି। ତାର ଯଦି କାରଣ ଆମେ ଖୋଜିକି କହିବା ପାଇଁ ଚାହିଁବା, ତାହେଲେ ଆମେ କାରଣ ଉପରେ ଆମେ ପର୍ଟିକୁଲାରଲି ଏଇ କଥା କହିପାରିବା ଯେ କି ସେ ଅଳ୍ପ ବ୍ୟବଧାନ ମଧ୍ୟରେ ଜିତିବା ପାଇଁ, ଯଦି ଯେଉଁଭଳି ହିସାବରେ ଅଳ୍ପ ବ୍ୟବଧାନରେ ଜିତିଲେ, ଯେଉଁଭଳି ହିସାବରେ ଆଶା କରାଯାଉଥିଲା ସେଇଭଳି ବ୍ୟବଧାନରେ ସେ ଜିତି ପାରିନଥିଲେ ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର ମଧ୍ୟ କେତେକ ସ୍ଥାନରେ ଅରୁଚିକର ତଥ୍ୟ ମଧ୍ୟ ଆସିଥିଲା। ସେଥିପାଇଁ ବୋଧହୁଏ ନବୀନ ପଟ୍ଟନାୟକ ତାଙ୍କୁ ବାଦ ଦେଇଛନ୍ତି ବୋଲି କୁହାଯାଏ। ଯଦି ସୁବ୍ରତ ତରାଇ, ଭୂପିନ୍ଦର ସିଂଙ୍କ କଥା କହିବା, ତାହେଲେ ଭୂପିନ୍ଦର ସିଂ ଯେତେବେଳେ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ, ତାପରେ ପରେ ଆସିଲେ ବିଜେଡିକୁ ଆସିଲେ, ବିଜେଡିକୁ ଆସିଲା ପରେ ପରେ ରାଜ୍ୟସଭାକୁ ଯାଇଥିଲେ, ରାଜ୍ୟସଭାକୁ ଯିବା ପରେ ପରେ ପୁଣି ନର୍ଲାରୁ ଠିଆ ହେଇଥିଲେ ଚଳିତ ଥର ବିଜେଡି ତରଫରୁ, ବିଜେଡି ତରଫରୁ ଠିଆ ହେଲା ପରେ ପରେ ବିଜୟ ଲାଭ କରିଥିଲେ। ଯଦି ଏସବୁ କଥା ଦେଖିବା ପର୍ଟିକୁଲାରଲି ଆମେ, ତାହେଲେ ଭୂପିନ୍ଦର ସିଂଙ୍କୁ ଦେଇଛନ୍ତି, ଚଳିତ ଥର ନିରାଶ ହେବାକୁ ପଡ଼ିଛି, କିନ୍ତୁ ଦ୍ୱିତୀୟ ଥର ପାଇଁ ମଧ୍ୟ ତାଙ୍କର ମଧ୍ୟ ସୁଯୋଗ ଅଛି ବୋଲି ଆମେ କହିପାରିବା। ରୋହିତ ପୂଜାରୀ, ବିଷ୍ଣୁ ଦାସ, ଅରବିନ୍ଦ ଢାଲି ଏ ତିନି ଜଣ ବିଜେଡିର ଗୋଟେ ପ୍ରମୁଖ ନେତା। ବିଷ୍ଣୁ ଦାସ ମଧ୍ୟ 5ରୁ 6 ଥର ଜଗତସିଂହପୁର ନିର୍ବାଚିତ ହୋଇଛନ୍ତି। ରୋହିତ ପୂଜାରୀ ମଧ୍ୟ ସମ୍ବଲପୁରର ଗୋଟେ ବଡ଼ ନେତା। ଆଉ ଅରବିନ୍ଦ ଢାଲିଙ୍କ କଥା ଯଦି କହିବା, ସେ ଚଳିତ ଥର ଭୁବନେଶ୍ୱର ଜୟଦେବରୁ ଭଲ ବ୍ୟବଧାନ ନେଇଛନ୍ତି, କିନ୍ତୁ ସେ ମଧ୍ୟ ଚଳିତ ଥର ଆଶାୟୀ ଥିଲେ ଯେ କି ସେ ଜିତିବେ ବୋଲି, କିନ୍ତୁ ସେଭଳି ହେଇପାରିନି। ନବୀନଙ୍କ ତାଲିକାରେ ତାଙ୍କୁ ବାଦ ଦିଆଯାଇଛି। କୋଉଠି ନା କୋଉଠି ଯଦି ଆମେ ପର୍ଟିକୁଲାରଲି ଦେଖିବା, ତାହେଲେ କିଛି ନା କିଛି ଏପଟ ସେପଟ ହଉଛି, ଯାହାଫଳରେ କି ନବୀନ ତାଙ୍କର ଯୋଉ 10 ଜଣିଆ ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, 10 ଜଣ ଯୋଉ ନୂଆ ମୁହଁ ବଦଳ ପୁରୁଣା ମୁହଁ ଜାଗାରେ 10 ଜଣ ନୂଆ ମୁହଁକୁ ଦେଇଛନ୍ତି ଏବଂ ଆଶାୟୀ ଯୋଉ 10 ଜଣ ଥିଲେ ଯେ କି ନୂଆ, ଯେ କି ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ପ୍ରତାପ ଦେବ ହୁଅନ୍ତୁ କିମ୍ବା ଅନ୍ୟମାନଙ୍କ କଥା ଯଦି ଆମେ କହିବା, ତ ସେମାନଙ୍କୁ ଏକ ପ୍ରକାର ଥଇଥାନ କରିବା ପାଇଁ କିଛି ବାଟ କରିଛନ୍ତି। ବାଟ କଲା ପରେ ପରେ ପୁଣି ଏବେ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବା ଯେ ଏଇ ଯୋଉମାନଙ୍କୁ ବାଦ ଦିଆହେଇଛି, ସେମାନଙ୍କୁ ପଦପଦବୀ ମିଳୁଛି ନା ନାହିଁ। ଯଦି ପଦପଦବୀ ନ ମିଳୁଛି, ସେମାନଙ୍କର କ'ଣ ରହିବ ଆଗାମୀ ରଣନୀତି, ଆଉ ଯଦି ପଦପଦବୀ ଦେବା ପାଇଁ ସେମିତି କିଛି ସ୍ପଷ୍ଟ କରିଥିବେ, ତା ସମୟ କହିବ। ପୁଣି ଆଉ କିଛି ରୋଚକ ତଥ୍ୟ ନେଇ ମୁଁ ପୁଣି ଆସିବି ଦୀପ୍ତି ପ୍ରକାଶ। ଏବେ ପାଇଁ ରହୁଛି, ନମସ୍କାର।